ମଣିଷ ଅପେକ୍ଷା କୁକୁର ହେଉଛି ବିଶ୍ୱସ୍ତ ପ୍ରାଣୀ। ବୁଲା କୁକୁର ଦେଖାଇଲା ମାନବିକତା। ଏପଟେ ବିସ୍କୁଟ ଖାଇ ମଣିଷର ସାଥୀ ସାଜିଛି କୁକୁର। 5 ବର୍ଷ ହେଲା ଘରର ପରିବାର ସଦସ୍ୟ ଭାବେ ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିର 4 ନମ୍ବର ୱାର୍ଡର ପପୁ ବର୍ମା ନାମକ ଯୁବକ ବଜାରରେ ଯାଉଥିବା ବେଳେ ବୁଲା କୁକୁରଟି ଖାଇବା ଆଶାରେ ତାଙ୍କ ନିକଟକୁ ଆସିଥିଲା। ସେ ପାଖ ଦୋକାନରୁ ବିସ୍କୁଟ କିଣି ଖାଇବାକୁ ଦେଇଥିଲେ। ସେହି ଦିନଠାରୁ କୁକୁରଟି ତାଙ୍କ ବାସଗୃହ ପର୍ଯ୍ୟନ୍ତ ଯାଇଥିଲା ଓ ଘର ଆଗରେ ଶୋଇ ରହିଥିଲା। ସେହି ଦିନଠାରୁ କୁକୁରଟି ମଣିଷ ଛୁଆ ପରି ଗାଡ଼ିରେ ବସି ସହର ପରିକ୍ରମା କରିବା ସହ ପାଖ ଛାଡ଼ୁନଥିବା ଦେଖିବାକୁ ମିଳୁଛି। ପପୁ ଘରୁ ସ୍କୁଟି ଗାଡ଼ିଟିକୁ ଘରୁ ବାହାର କରିବା ମାତ୍ରେ କୁକୁରଟି ଗାଡ଼ିରେ ବସିଯାଉଛି। ଗାଡ଼ିଟି ରଖିଦେଇ ପପୁ ମାର୍କେଟିଂ କରିଥିବା ବେଳେ ଗାଡ଼ିକୁ ଓ ତାଙ୍କ ବ୍ୟାଗକୁ ଜଗି ରହିଥିବା ଦେଖିବାକୁ ମିଳିଛି। ଯଦି ପପୁ କେବେ ଛାଡ଼ିଦେଇ ପଳେଇ ଆସିଥାନ୍ତି, କୁକୁରଟି ଖୋଜି ଖୋଜି ତାଙ୍କ ନିକଟରେ ପହଞ୍ଚି ଯାଇଥାଏ। କୁକୁରଟି ଏତେ ବିଶ୍ୱସ୍ତ ହେଇଯାଇଛି ଯେ ସକାଳୁ ରାତି ପର୍ଯ୍ୟନ୍ତ ଘରେ ରହିବା, ଗାଡ଼ିରେ ବୁଲିବା ଏକ ନିତିଦିନିଆ ଘଟଣାରେ ପହଞ୍ଚିଛି। କୌଣସି ବୁଲା କୁକୁରମାନଙ୍କ ଗହଣରେ ଯାଉନଥିବା ଦେଖିବାକୁ ମିଳିଛି। ଆଜିର ଶିକ୍ଷିତ ସମାଜରେ ମଣିଷ ମଣିଷକୁ ଧୋକା ଓ ବେଇମାନ କାର୍ଯ୍ୟ କରୁଥିବା ବେଳେ ଗୋଟିଏ ବୁଲା କୁକୁର 5 ଟଙ୍କାର ବିସ୍କୁଟ ଖାଇ ମଣିଷକୁ ଭଲ ପାଇବା ଓ ସ୍ନେହ ମମତା ଶିଖାଇଛି। ମଣିଷକୁ ସାହାଯ୍ୟ କଲା ପରେ ମଣିଷ କୃତଘ୍ନ ହେଉଥିବା ବେଳେ ଆଜିର ସମାଜ ପାଇଁ କୁକୁରଟି ଉଦାହରଣ ସୃଷ୍ଟି କରିଛି।
ମୁଁ ସତୀଶ ବର୍ମା। ମୋର ବାପାଙ୍କ ନାଁ ହେଲା ବିନୟ ବର୍ମା।
କୋଉଠି ରହୁଛନ୍ତି?
କାମାକ୍ଷାନଗର ଅନ୍ତପୁର।
କ'ଣ ଏଇ କୁକୁରଟି କେମିତି ଏତେ ବିଶ୍ୱସ୍ତ ହେଲା? ତମ ସାଙ୍ଗରେ ସବୁବେଳେ ଯାଉଛି, ମାର୍କେଟ ବୁଲୁଛି, ଖାଉଛି, ବିଶ୍ୱସ୍ତ କ'ଣ ହେଇଛି?
ଇଏ ବୁଲା କୁକୁର ଥିଲା ରାସ୍ତାରେ, ମୋତେ ସଦାବେଳେ ଦେଖ, ମୁଁ ତାକୁ କିଛି ଖାଇବାକୁ ଦିଏ। ଖାଉ ଖାଉ ନିଜର ହେଇଗଲା। ଏବେ ପରିବାର ଭଳିଆ ଡେଲି ଘରକୁ ଯିବା ଆସିବା କରୁଛି। ମୁଁ ଯୁଆଡ଼େ ଯାଉଛି, ମୋ ଗାଡ଼ିରେ ମୋ ସାଙ୍ଗରେ ଯାଉଛି, ବୁଲୁଛି। ପୁଣି ସନ୍ଧ୍ୟାବେଳେ ଯଦି ମୋ ଭେଟ ନ ପାଉଛି, ମୋର ଗୋଟେ ଦୋକାନ ଅଛି, ଦୋକାନ ପରେ ଥିବ, ମୁଁ ପୁଣି ରାତିରେ ମୋ ସହିତ ଘରକୁ ଆସୁଛି। ପୁଣି ଘରଟେ ରହୁଛି, ସକାଳୁ ପୁଣି ଯାଉଛି, ମୋ ସହିତ ବଜାର ବୁଲୁଛି। ମୁଁ ଯେତେବେଳେ ପୁଣି ବଜାରରୁ ଘରକୁ ଆଉଛି, ଯେଉଁଠି ଥିବ ପୁଣି ଶୁଙ୍ଘିକିନା ପଳେଇ ଆଉଛି ମୋ ସହିତ।
ଆଜିକାଲି ଦୁନିଆରେ ଯେଉଁ ମଣିଷ ତ ଆଜିକାଲି କୃତଜ୍ଞ ହେଇଛି, ଏ ପଶୁ ଏଇ ଅବସ୍ଥାରେ ମାନେ ବିଶ୍ୱସ୍ତ ହେଇଛି, ସେ କ'ଣ କହିବେ?
କ'ଣଟା କହିବି, ସେ ତ ପୁରା ବିଶ୍ୱସ୍ତ ହେଇଯାଇଛି। ମୁଁ ଯେଉଁଟା ଥାଏ ନଥାଏ, ମୋ ଗାଡ଼ି ବି ଥିଲେ ସେ ଗାଡ଼ି ବି ବାସ୍ନାରେ ବି ଗାଡ଼ି ପାଖକୁ ବି ପଳେଇ ଆସିବ, ଆସି ସେ ଗାଡ଼ିରେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।